Hi friend, welcome to Anupama ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ ଏଇ ସକାଳ ହେଇଯାଇଛି। ମୁଁ ଆଜି ପାଣି ପୂଜା, ଠାକୁରଙ୍କ ପୂଜା ଏବେ କରୁଛି। ପାଣି 8.5 ଲିଟରରେ ଚାଲୁ କରିଦେଇଛି। ଏପଟରେ ପୂଜା କରୁଛି। ପାଣି ସେପଟେ ଗରା ଫରା ରଖିଦିଆଯାଇଛି, ପାଣି ହେଇଯିବ। ଆଉ ଯଦି ଆପଣମାନଙ୍କୁ ତା ଭିତରେ ଭିଡ଼ିଓଟା ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୁଁ ଏଇ ପାଣି ଅବି ଠାକୁରଙ୍କ ପୂଜା ସାରି ତାପରେ ପାଣି ସବୁ ଗରା ଫରା ରଖିଦେଲି। ଏବେ ସବୁ ଅଳ୍ପ ଆଉ ଅଳ୍ପ ଥିଲା, ପିଇବା ପାଇଁ ରଖିବି, ଜଗ୍ ଫଗରେ ରଖିବି, ସବୁ ବାଲ୍ଟିରେ ବି ଭରିବି। ହାତ ଫାତ ଧୋଇବା ନେଇକି ଆଜି ୱାଚମ୍ୟାନ୍ ତଳେ ୱାଚମ୍ୟାନ୍ ସୋସାଇଟିରେ କହିଲା, ଆଜି ସୋସାଇଟିରେ ପାଣି ଆସିବନି। ମୁଁ ସବୁ ପିଇବା ପାଣି ରଖିଲି। ତାପରେ ହାତ ଫାତ ଧୋଇବା ନାଗି ବାଲ୍ଟି ଫାଲ୍ଟିରେ ଭରିକି ରଖିବି। ତାପରେ ସକାଳୁ ସକାଳୁ ପୁରା କହିଲା ପାଣି ପଳାଇଯିବ ଆଜି। ସେଇଠୁ ତା ଭିତରେ ମୁଁ ସବୁ ରଖି ରଖିକିରି ତାପରେ କ'ଣ କରିବା, ପାଣି ତ ହେଉଛି ମେନ୍ ନା, ପାଣି ନ ରହିଲେ କିଛି କାମ ହେଇପାରିବନି। ଆଉ ପାଣି ନାହିଁ ଆଜି ଦିନ, ମୁଁ ସବୁ ତାକୁ ସବୁ ସଫାସଫି କରିକିରି ସଫାସଫି କରିଦେଲି। ସବୁ ଛୋଟ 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 ଇଏ ପାଇଁ ମୁଁ କହିଲି ହାତ ଫାତ ଧୋଇବା ନାହିଁ, ଛୋଟ ଛୋଟ ବାସନ ପାଣି ରଖିଦେଲି। ବାହାରେ ଆଜି ସକାଳୁ ସକାଳୁ ପୁରା ବର୍ଷା ହେଉଛି ଜୋରେ, ଝମାଝମ ବର୍ଷା ପୁରା ହେଉଛି, ଜୋରେ ବର୍ଷା ହେଉଛି। ଆଉ ମୁଁ କହିଲି ଆଜି ବାହାରକୁ ବି ଯିବାର ନାହିଁ, ପାଣି ନାହିଁ, ଘରେ ବସିବା କଥା। ଆଉ ମୁଁ ସବୁ ମା ଅଟା ଚକଟିଲି ସକାଳେ ରୁଟି କରିବା ପାଇଁ। ରୁଟି କଲି। ତାପରେ ପରଟା, ମୁଁ କହିଲି ଆଜି ପରଟା କରିବି। ପରଟା କରିବି, ମୋ ପୁଅ ତ ପରଟା ଖାଇବନି, ରୁଟି ଖାଇବ। ମୁଁ ତା ଦେହରେ ଅଜୁଆଣି ଆଉ ହଳଦୀ, ଚିଲି ଫ୍ଲେକ୍ସ ଦେଇକରି ତାକୁ ଭଲକିରି ପରଟା କଲି। ପରଟା କରି ଗରମ ଗରମ ଚା ସାଙ୍ଗରେ ଖାଇବି ବୋଲି ପରଟା ତିଆରି କଲି। ପରଟା କରିକି ଖାଇକିରି ଆଜି ବସି ମାନେ ଗାଧୁଆଳ ଖାଇବା ଆଜି ବାହାରେ ଦେଖିବା, ଏଠି ମେସ୍ ଅଛି, ଏଠି କହିକିରି ଗାଧୁଆଳ ଖାଇବା ଆଜି ମଗେଇଦେବି, ଆମେ ଖାଇଦେବୁ ଗାଧୁଆଳେ। ତାପରେ ପରଟା ଫରଟା ଖାଇକିରି ଚା ଗରମ ଗରମ ଚା, ବର୍ଷା ହେଉଛି ଆଉ ବା ଚା ଫା ପିଇକିରି ପୁରା ଟିକେ ମୁଁ କହିଲି ଆଜି ତ କିଛି କାମ ନାହିଁ, ଆଉ ବସିବି, ରେଷ୍ଟ କରିବି କ'ଣ। ଆଉ ଚା ଫା କରି ମୋ ପାଖରେ 2ଟା ଖଣ୍ଡେ ପ୍ଲାଷ୍ଟିକ୍ ବୋଟଲ୍ ପଡ଼ିଥିଲା, ମୁଁ ସବୁ ତାକୁ ଆଣିଲି, ବସିଥିଲି ଚା ବି। ମୁଁ କହିଲି ତାକୁ ଆଜି କଲର୍ କରିଦେଲି, ଆଗେ ହ୍ୱାଇଟ୍ କଲର୍ କରିଦେଇଥିଲି। ତାପରେ ମୁଁ କହିଲି ଆଜି ଦେଖିବା ଆକୁ କଲର୍ କରିବା, ମୁଁ କେମିତି ଦେଖାଯାଏ। ସବୁ କଲର୍ ଥିଲା ମୋ ପୁଅର, ୟୁଜ୍ ହେଉନଥିଲା, ପଡ଼ିଛି। ମୁଁ ତାକୁ ସବୁ କଲର୍ କରିବା ନେଇକି ସବୁ ଡବାରେ ପୁରା କଲର୍ କରିଦେଲି ଭଲକିରି। କଲର୍ କଲା ପରେ ଏତେ ସୁନ୍ଦର ହେଇଗଲା। ତା ଭିତରେ କିଛି ବି ଫୁଲ ଗଛ କିଛି ଜିନିଷ ରଖିକିରି ଘର ସଜେଇ ପାରିବ, ଡେକୋରେଟ୍ କରି ସଜେଇଲେ ଭଲ ଦେଖାଯିବ। ତା ଭିତରେ କିଛି ରଖିଦେଲେ ଫୁଲଟା ଗଛ ଫଛ ସୁନ୍ଦର ଦେଖାଯିବ।